ଇସ୍ରାଏଲର ଘନଘନ ଆକ୍ରମଣ ଓ ଧମକ ପରେ ଏବେ ଗାଜା ଷ୍ଟ୍ରିପ ଛାଡ଼ୁଛନ୍ତି ଲୋକେ। ଇସ୍ରାଏଲ ସ୍ଥଳ ଭାଗରେ ଗାଜାରେ ପ୍ରବେଶ କରିବାକୁ ଯୋଜନା କରୁଥିବା ବେଳେ 24 ଘଣ୍ଟା ମଧ୍ୟରେ ଗାଜାରେ ଥିବା ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଥିଲା। ପ୍ରଥମେ ଗାଜାବାସୀ ଏହାକୁ ଖାତିର କରିନଥିଲେ, କିନ୍ତୁ ଏବେ ଆକ୍ରମଣ ଭୟରେ ନିଜର ଘର ଛାଡ଼ି ଅନ୍ୟତ୍ର ପଳାୟନ ଆରମ୍ଭ କରିଛନ୍ତି। ଲୋକେ ନିଜ ନିଜ କାରରେ କପଡ଼ା, ଗଦି ଓ ଅନ୍ୟାନ୍ୟ ଜିନିଷ ଧରି ତୁରନ୍ତ ଗାଜା ଛାଡ଼ୁଥିବା ଭିଡିଓ ସାମ୍ନାକୁ ଆସିଛି। ଯେଉଁ ସ୍ଥାନରେ ସେମାନେ ବର୍ଷ ବର୍ଷ ହେଲା ରହିଆସୁଥିଲେ, ଇସ୍ରାଏଲ ଭୟରେ ସେମାନେ ଏହାକୁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଇସ୍ରାଏଲ ଗାଜା ସୀମାରେ 3 ଲକ୍ଷ ସେନାକୁ ମୁତୟନ କରିଥିବା ବେଳେ ଶତାଧିକ ଟ୍ୟାଙ୍କ ମହଜୁଦ କରି ରଖିଛି। ଖୁବ୍ ଶୀଘ୍ର ଏଗୁଡ଼ିକ ଗାଜାର ଉତ୍ତର ପ୍ରାନ୍ତରେ ପ୍ରବେଶ କରିବେ। ଗାଜା ସହର ତଳେ ଥିବା ଟନେଲରେ ହମାସ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ଏଥିପାଇଁ ସାଧାରଣ ନାଗରିକଙ୍କୁ 24 ଘଣ୍ଟା ମଧ୍ୟରେ ଅନ୍ୟତ୍ର ଚାଲିଯିବାକୁ କୁହାଯାଇଥିଲା। ସେପଟେ ଇସ୍ରାଏଲରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ଆଜି ମଧ୍ୟ ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିବେ ଭାରତୀୟ।